ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମ୍ଳାନ କୁମାର ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଯାତ୍ରାକୁ। ଆଜିର ଯାତ୍ରା ଆମେ ବାହାରିଛୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ହଦଗଡ଼ ଗ୍ରାମପଞ୍ଚାୟତ ଅଧୀନରେ ଏକ ବିଶାଳ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଜୁଣପଶି ଗ୍ରାମ। ଯେଉଁ ଗ୍ରାମକୁ ଯାତ୍ରା କରିବାକୁ ହେଲେ ଆପଣମାନଙ୍କୁ ସରକାରୀ ବନ ବିଭାଗ କର୍ତ୍ତୃପକ୍ଷଙ୍କ ନିକଟରୁ ଅନୁମତି ଆଣିବା ପାଇଁ ପଡ଼ିବ, କାରଣ ସେ ଅଞ୍ଚଳ ବର୍ତ୍ତମାନ ସାଜିଛି ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳ। ଏବଂ ଆମେ ଆଜି ଆସ୍ପାୟାର ଏନ୍ଜିଓ ଦ୍ୱାରା ବାହାରିଛୁ ସେଇ ଗ୍ରାମରେ ଥିବା ଜୁଣପଶି ୟୁପିଏସ୍ର ବିଦ୍ୟାଳୟ ପରିଚାଳନା ସମିତିଙ୍କ ସହିତ ଏକ ଦିବସୀୟ ବିଦ୍ୟାଳୟ ପରିଚାଳନା ସମିତି ଆଭିମୁଖ୍ୟ କରିବା ପାଇଁ ବା ୱାନ୍ ଡେ SMC orientation ପରିଚାଳନା କରିବା ପାଇଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ନେଇଯାଉଛୁ ଆପଣମାନଙ୍କୁ ଆଜିର ଯାତ୍ରାକୁ। ମୁଖ୍ୟ ରାସ୍ତାରୁ ଏହି ଗ୍ରାମକୁ ଦୂରତା ମାତ୍ର 15ରୁ 20 କିଲୋମିଟର ଏବଂ ସେହି ଅଞ୍ଚଳରେ ତିନି ଗୋଟି ଗ୍ରାମ ଅବସ୍ଥିତ, ଯେଉଁ ଗ୍ରାମ ଗୁଡ଼ିକ ହେଉଛି ଦଲିକି, ପିତାନାଉ ଏବଂ ଜୁଣପଶି। ଦଲିକି ଏବଂ ପିତାନାଉ ଗ୍ରାମକୁ ଆପଣମାନେ ସମସ୍ତେ ବାଇକ୍ ନେଇ ଜଟିଳ ରାସ୍ତା ଦେଇ ଯାଇପାରିବେ, କିନ୍ତୁ ଜୁଣପଶି ହେଉଛି ଏକ ଏପରି ଗ୍ରାମ, ସେଠାକୁ ଆପଣମାନଙ୍କୁ ଯିବାକୁ ହେଲେ ଏହି ଜଟିଳ ପାହାଡ଼, ଝରଣା ଏବଂ ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ଚାଲି ଚାଲି ଯିବାକୁ ପଡ଼ିବ, ଯାହା ଆପଣମାନେ ଏହି ଭିଜୁଆଲରେ ଦେଖୁଛନ୍ତି। ଏହି ଗ୍ରାମକୁ ଯିବା ପାଇଁ କୌଣସି ସୁରକ୍ଷିତ ବ୍ୟବସ୍ଥା ନାହିଁ। ଏହି ରାସ୍ତା ବି ମଧ୍ୟ ବହୁତ ବିପଜ୍ଜନକ। ଏହି ଗ୍ରାମକୁ ଯିବା ପାଇଁ ହେଲେ ଆପଣ ଏହି ପଥର ଖଣ୍ଡ ଦେଇ ସତର୍କତାର ସହ ଆସିବା ପାଇଁ ପଡ଼ିବ।
ଆସ୍ପାୟାର ଏନ୍ଜିଓ ଦ୍ୱାରା ଆମ ସମସ୍ତ କର୍ମୀ ଆଜି ସେ ଗାଁକୁ ଆମେ ପରିଦର୍ଶନରେ ଯାଉଛୁ ଏବଂ ପରିଦର୍ଶନ ସହିତ ସେ ଗ୍ରାମରେ ଥିବା ଯେଉଁ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନଙ୍କୁ ଆଜି ତାଲିମ ଦିଆଯିବ। ଶିକ୍ଷା ଅଧିକାର ଆଇନ ଯେ ପ୍ରକୃତ ଶିକ୍ଷା କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ପାଣି ବିନା ମାଛ ବଞ୍ଚିପାରେନି, ସେହିଭଳି ଶିକ୍ଷା ବିନା ପ୍ରତ୍ୟେକଟି ସମାଜ, ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କ ଜୀବନ ଅନ୍ଧକାର ଆଡ଼କୁ ଗତି କରିଥାଏ। ତେଣୁକରି ସେଇ ଶିକ୍ଷା ଏବଂ ସେଇ ସଚେତନ କେଉଁଭଳି ଭାବରେ ସେମାନଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ଆମେ ସମସ୍ତେ ଆଜି ଏକ ସଚେତନତା ଉଦ୍ଦେଶ୍ୟ ନେଇକି ଆଜି ସେ ଗ୍ରାମକୁ ପରିଦର୍ଶନରେ ଯାଉଛୁ। ପାରୁଥିବେ ଯେ କେଉଁଭଳି ଭାବରେ ବିପଦପୂର୍ଣ୍ଣ ଜାଗା ଦେଇ ଆମେ ସମସ୍ତେ ଗତି କରୁଛୁ। ଏ ବିପଦପୂର୍ଣ୍ଣ ଜାଗାକୁ ସଂଘର୍ଷର ସହ ସେଇଥିପାଇଁ ଗତି କରୁଛୁ, କାରଣ ଶିକ୍ଷା ହିଁ ସବୁଠୁ ବିଶିଷ୍ଟ ସମ୍ବଳ। ସେ ସମ୍ବଳ ଯେଉଁମାନଙ୍କ ପାଖରେ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ କଦାପି ଏ ଦେଶ, ଏ ଜାତି, ଏ ସମାଜ ପରିବର୍ତ୍ତନ ହେଇପାରିବନି। କାରଣ ଶିକ୍ଷା ହେଉଛି ଆମର ସେଇଭଳି ଏକ ସମ୍ପତ୍ତି, ଯେଉଁ ସମ୍ପତ୍ତି ଆମକୁ ବ୍ୟକ୍ତିଗତ ଭାବରେ ଗରିବରୁ ଧନୀ କରିଥାଏ ଏବଂ ଆମର ବ୍ୟକ୍ତିଗତ ଜୀବନକୁ ମଧ୍ୟ ପରିବର୍ତ୍ତନ କରିଥାଏ। ଯେଉଁଠି ଶିକ୍ଷା ନାହିଁ, ସେଠି କହିବାକୁ ଗଲେ ଉନ୍ନତି ନାହିଁ।
ସବୁଜ ସତେଜ ସୁନ୍ଦର ଉଚ୍ଚ ପାହାଡ଼ର ବୁକୁ ଚିରି ବହୁଥିବା ଝରଣା ସବୁ ସୁନ୍ଦର ସ୍ୱରରେ ଗୀତ ଗାଉଛନ୍ତି ଚଢ଼େଇମାନଙ୍କ ସହ ମିଶି। ରଙ୍ଗ ସପ୍ତ ଆଲୁଅର ମହୋତ୍ସବ ଭିତରେ ଏଠି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ଜୀବନ।
ଆଜିର ଯାତ୍ରା କେଉଁ ଅଭିମୁଖେ ହେଉଛି?
ଆଜିର ଯାତ୍ରା ହେଉଛି ଆମେ ଜୁଣପଶି ଅଭିମୁଖେ ଯାଉଛୁ। ସେଠିକାର ଯେଉଁ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟରେ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନଙ୍କୁ ନେଇ ଏକ ମିଟିଂ ଆୟୋଜନ କରିଛୁ।
ଛୁଆମାନେ କେମିତି ସ୍କୁଲରେ ମାନେ ରେଗୁଲାର ରହିବେ, ଡ୍ରପ୍ ଆଉଟ୍ ନ ରହିବେ, ଆଉ ସ୍କୁଲ ଯେମିତି ସବୁଦିନ ଯିବେ, ସେଇ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ।
ଆଚ୍ଛା, କେଉଁ କେଉଁ ବିଷୟରେ ସାର୍ ସେଠି ଡିସ୍କସନ୍ କରାଯିବ ଆଜି?
ପ୍ରଥମେ ଆମର ଆସ୍ପାୟାର ଏମ୍ ଅବଜେକ୍ଟିଭ ବିଷୟରେ ଜଣା ବୁଝାଯିବ। ତାପରେ ସେକେଣ୍ଡରେ ଆମର ହେଉଛି ଶିଶୁ ଅଧିକାର ବିଷୟରେ, ଚାଇଲ୍ଡ ରାଇଟ୍ ବିଷୟରେ ଜଣାଯିବ, ବୁଝାଯିବ। ଥାର୍ଡ଼ରେ ଆମର ହେଉଛି ଅଛି ରାଇଟ୍ ଟୁ ଏଜୁକେସନ୍ ବିଷୟରେ ହେଉଛି ବୁଝାଯିବ।
ସଚେତନ ଉପରେ ସେମାନେ ତ କିଛି ଜାଣିନାହାନ୍ତି, ଏମିତି ପାଠ ବି ଠିକ୍ ଭାବରେ ପଢ଼ି ପାରୁନାହାନ୍ତି। ଆମେ ଯାଇକି ବୁଝେଇବୁ, ସେମାନେ ଯାହା ବୁଝିବେ।
ଯେ ସେଠିକାର ମୁଖ୍ୟ ସମସ୍ୟା କ'ଣ ସବୁ?
ଏଠିକାର ମୁଖ୍ୟ ସମସ୍ୟା ହେଉଛି ପିଲାମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି, ଟ୍ୟୁସନ୍ ପାଇପାରୁନାହାନ୍ତି, ଗରିବ ଲୋକ ସେମାନେ। ଏଇଟା ହେଲା ମୁଖ୍ୟ ସମସ୍ୟା।
ଆଚ୍ଛା ମ୍ୟାଡ଼ାମ୍, ସେଠି ଏଇ ଯେଉଁ ଓରିଏଣ୍ଟେସନ୍ ହେବ, ଇଏ ଫଳପ୍ରଦ ହେବ କି ନାହିଁ?
ହଁ, ନିହାତି ଭାବରେ ଗୋଟେ ଭଲ ପ୍ରଭାବ ପକେଇବ।
ଆପଣ କେମିତି ଆଶା କରୁଛନ୍ତି ଯେ ପ୍ରଭାବ ସେଠି ନିଶ୍ଚିତ ଭାବରେ ପକେଇବ ବୋଲି?
ନିଶ୍ଚିତ ଭାବରେ ପକେଇବ, କାହିଁକି ନା ଏଠିକାର ମାନେ ଲୋକାଲ ଏରିଆ ଆଉ ସେଠିକାର ଭିତରେ ବହୁତ ଡିଫରେନ୍ସ ଅଛି। ଆଉ ସେଠିକାର ଲୋକମାନେ ବହୁତ ହି ଭଲ ଆଉ ସବୁ କଥାକୁ ଭଲ ଭାବରେ ବୁଝିପାରନ୍ତି ଆଉ ସେମାନଙ୍କୁ ଯାହା ବି କହିଲେ ସେମାନେ ମାନିବେ। ଆଉ ଆମେ ବି କିଛି ଖରାପ କାମ କରୁନୁ, ବହୁତ ହି ଭଲ। ଆଉ ତାଙ୍କ ପାଇଁ ଏଇ ଯେଉଁ ଓରିଏଣ୍ଟେସନଟା ଗୋଟେ କ'ଣ ସ୍କୁଲ ଉପରେ ଆଉ ସେଠିକାର ଟିଚର ଉପରେ ଆଉ ସେଠିକାର କମ୍ୟୁନିଟି ଉପରେ ଗୋଟେ ବହୁତ ଭଲ ପ୍ରଭାବ ପକେଇବ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ସହ କଥା ହେଉ ଆମେ ପହଞ୍ଚି ଯାଇଛୁ ଜୁଣପଶି ଗାଁରେ, ଯେଉଁଠି ପହଞ୍ଚିବା ପାଇଁ ଆମକୁ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଲା। ସତେ ଯେମିତି ଏ ଗାଁ ପ୍ରକୃତି କୋଳରେ ମନ କଲେ ହସୁଛି। ସୁଲୁସୁଲିଆ ପବନକୁ ସବୁଜମୟ ଦୃଶ୍ୟ, ସତେ ଯେମିତି ଆମେ ହଜିଯାଇଛୁ ଏକ ସ୍ୱପ୍ନର ରାଇଜରେ। ପାହାଡ଼ ପର୍ବତ, ଘଞ୍ଚ ଜଙ୍ଗଲମୟ ରାସ୍ତା ଅତିକ୍ରମ କରି ଆମେ ପହଞ୍ଚିଲୁ ଜୁଣପଶି ଗ୍ରାମରେ। ଗ୍ରାମର ଗ୍ରାମବାସୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଆମକୁ ଯେଉଁଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା କଲେ, ଆମେ ବହୁତ ଆନନ୍ଦିତ ହେଲୁ। ଏବଂ ପରେ ପରେ ଆମେ ଆରମ୍ଭ କରିଥିଲୁ ଜୁଣପଶି UPS ବିଦ୍ୟାଳୟ ପରିଚାଳନା କମିଟିଙ୍କ ସହିତ ବୈଠକ। ଯେଉଁ ବୈଠକରେ କି ସେ ଅଞ୍ଚଳରେ ଥିବା ଶିଶୁମାନଙ୍କର ବିକାଶ ଉପରେ ଆଲୋଚନା କରାଯାଇଥିଲା ଓ ଶିଶୁ ଅଧିକାର, ଶିକ୍ଷା ଅଧିକାର ଅଧିନିୟମ ଆଲୋଚନା କରିବା ସହ ବିଦ୍ୟାଳୟ ପରିଚାଳନା କମିଟିର କାର୍ଯ୍ୟ ଓ ଦାୟିତ୍ୱ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ଅଂଶଗ୍ରହଣ କରିଥିବା ବିଦ୍ୟାଳୟ ପରିଚାଳନା କମିଟିମାନଙ୍କ ସହିତ ଏକ ପିଲାଙ୍କ ଶିକ୍ଷଣୀୟ ରାଇମ୍ ପରିବେଷଣ କରାଯାଉଛି।
ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା।
ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା।
ଯେଉଁ ରାଇମ୍ ମାଧ୍ୟମରେ ପିଲାମାନେ ଅନେକ ଗୁଡ଼ାଏ ଶିକ୍ଷା ମଧ୍ୟ ଗ୍ରହଣ କରିପାରିବେ।
ମୁଣ୍ଡ ଆମ ଛୁଇଁବା, ଅଣ୍ଟା ଆମ ନଇଁବା, ବୁଢ଼ା ଆଙ୍ଗୁଠି ହାତରେ ଛୁଇଁ ତଳକୁ ଆମେ ଚାହିଁବା। ରକେଟ ଚଢି ବସରେ, ରକେଟ ଚଢି ବସରେ।
ବିଦ୍ୟାଳୟ ପରିଚାଳନା ସଦସ୍ୟଙ୍କ ଦ୍ୱାରା ଆଦିବାସୀ ଭାଷାରେ ଏକ ସୁନ୍ଦର ସଙ୍ଗୀତ। ଆଦିବାସୀ କଳା ସଂସ୍କୃତିକୁ ସମ୍ମାନ ଜଣାଇ ସେମାନଙ୍କ ସହ ଏକ ଆଦିବାସୀ ସାମ୍ପ୍ରଦାୟ ଶୈଳୀର ନୃତ୍ୟ ଆମେ ପରିବେଷଣ କରୁଛୁ।
ଏଠି ପବନ ଗାଏ ଗୀତ, ନଦୀ ଝରଣା ହୁଏ ମିତ,
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ସରିଯାଇଛି ଏବଂ ପୁଣି ଥରେ ଦେଖାହେବା ପରବର୍ତ୍ତୀ ପର୍ଯ୍ୟାୟରେ। ତେଣୁ ଆସନ୍ତୁ ଆମେ ସମସ୍ତେ ଏ ସୁନ୍ଦର ପରିବେଶକୁ ସୁରକ୍ଷା ଦେବା ଏବଂ ଆମ ଅଞ୍ଚଳରେ ଥିବା ସମସ୍ତ ଶିଶୁଙ୍କୁ ଶିକ୍ଷିତ କରିବା, କାରଣ ଆପଣମାନେ ସମସ୍ତେ ଜାଣିଥିବେ, ପରିବେଶ ହିଁ ଜୀବନ ଆଉ ଶିକ୍ଷା ହିଁ ଆଲୋକ।